ବିହାରରେ ପୁଣି ମଦ ମୃତ୍ୟୁର ବିଭୀଷିକା। ବିଷାକ୍ତ ମଦ ପିଇ 20 ଜଣଙ୍କର ମୃତ୍ୟୁ ହୋଇଛି। ବିହାର ସିୱାନ ଅଞ୍ଚଳରେ ବିଷାକ୍ତ ମଦ ନେଇଛି ଜୀବନ। କିଛି ଲୋକ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମଦ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ମଦ ମୃତ୍ୟୁ ମାମଲାରେ 8 ଜଣଙ୍କ ବିରୁଦ୍ଧରେ ଏଫଆଇଆର୍ ରୁଜୁ ହୋଇଛି। ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ଛାପ୍ରା ଏସ୍ପି କହିଛନ୍ତି। ସ୍ଥାନୀୟ ଚୌକିଦାର ଏବଂ ପଞ୍ଚାୟତ ବିଟ୍ ପୋଲିସ ଅଫିସରଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କରାଯାଇଛି। ମଦମୃତ୍ୟୁ ଘଟଣାରେ ନୀତିଶ ସରକାରଙ୍କୁ ଘେରିଛି ଆରଜେଡି। ବିହାରରେ ମଦ ସମ୍ପୂର୍ଣ୍ଣ ବ୍ୟାନ୍ ହୋଇଥିବା ବେଳେ ଅନେକ ସମୟରେ ମଦମୃତ୍ୟୁର ବିଭୀଷିକା ସୃଷ୍ଟି ହେଉଛି।
ये 15 तारीख को पिए थे, कल शाम से।
क्या हो रहा है?
इनको सुबह में बताएं कि रोशनी से दिखाई नहीं दे रहा है, आंख से सीरियस हो गया, तो हम लोग लेकर भागे मशरक। जी, मशरक से यहाँ छपरा रेफर किए लोग।
देखिए, भारतीय जनता पार्टी हरियाणा में आज फिर से सरकार बना रही है। प्रधानमंत्री नरेंद्र मोदी जी के नेतृत्व में हरियाणा ने।